କ୍ୟାମେରା ଅଛି।
ତରୁଆରେ ମୋର ଆଜି ଯାଉଛି ଚାଲିବା ପାଇଁ। ଆଜି ତରୁଆ ଚାଲି ଚାଲି ଯାଉଛି।
ପକ୍କା।
ଶରୀର ପୁରା ପେଟ ଫେଟ ବାହାରି ପଡ଼ିଲାଣି ତାର, ସେ କ'ଣ କରିବ?
ଆରେ ପକ୍କା।
ସେଥିପାଇଁ ଚାଲିବାକୁ ଯାଉଛୁ ଆଉ।
ପକ୍କା ପକ୍କା।
ହୁଁ।
ଏଇ ଯୋଉ ମଟନ କଟୁର।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ତରୁଆ ମୋର ଚାଲିବାକୁ ଯାଉଛୁ। ମୁଁ ଆସୁଥିଲି, ତରୁଆ କହିଲା ମୁଁ ଯିବି। ମୁଁ ଚାଲ ଯିବା ମିଶିକି ଚାଲି ଚାଲି ଆସିବା। ତରୁଆ ତ ପୁରା ରଙ୍ଗା ସ୍ଲିମ୍ ପୁରା ହେଇଛି, ଚାଲି ଚାଲି ପୁରା ଅବସ୍ଥା ପୁରା ଖରାପ କରିଦେଇଛି। ପୁଣି କହୁଛି ଚାଲିବାକୁ ଯିବ। ଚାଲ ଯିବା ମିଶିକି। ତରୁଆ ମୁଁ ଧଉଳି ନଥିବ, ଦୟା ବ୍ରିଜ୍ ନା?
ହଁ।
ଦୟା ବ୍ରିଜ୍ ଚାଲି ଚାଲି ଆସିବୁ। ଚାଲ ମାଡ଼ି ମାଡ଼ି।
ସେ ଆମର ଖୋଲା ଯାଉ କ'ଣ?
ହୁଁ।
ଶୁଣ, ଏଠି।
ବ୍ରିଜ୍ ଉପରେ ଆସି ପହଞ୍ଚିଲେ ତରୁଆରେ ମୋର। ତରୁଆ ସେଠି ପୁରା ଟିକେ ଡିପ୍ସ ଲଗାଉଛି, ମୁଁ ଟିକେ ରନିଂ କରିବି। ରନିଂ କଲା ପରେ ଯିବୁ ଆମେ ମିଶିକି। ନଈ ପାଣିଟା ପୁରା ସଫା ହେଇଗଲାଣି ନା? ଯିବା ଏପଟୁ ସେପଟୁ 2 ରାଉଣ୍ଡ 3 ରାଉଣ୍ଡ ହେଇଗଲେ ଟିକେ ଭଲ ଲାଗିବ। ହୁଁ।
ପକ୍କା।
ହୁଁ। ତରୁଆଇ ପୁରା ପଳେଇଲା ଆଗକୁ, ତାକୁ ଡବଲ ଲାଗିଲା, ସେ ଗଲା ହାରି। ଯାଇକି ଛିଡ଼ା ହେଇଥିବ, ମୁଁ ଏଠି 3 ରାଉଣ୍ଡ ପୁରା ବ୍ରିଜ୍ ଉପରେ ସେପଟେ ହେବି, ହେଲା ପରେ ଯାଇ ଯିବି। ସେ ତାର ଠିଆ ହେଇଥିବ, ମୁଁ ମୋ ତାପରେ ଯାଇ ଯିବି ଆସିବି। ତ ଉଠିଛି, ଲାଟ୍ରିନ୍ ଯାଇନି, ପଳେଇ ହେଇଛି ଇଆଡ଼େ ଚାଲିବାକୁ। ଗୋଟେ ରାଉଣ୍ଡ ହେଇଛି, ଆଉ 2 ରାଉଣ୍ଡ ମାରିକି ଯିବି। ବ୍ରିଜ୍ ସେଣ୍ଟର ଉପରେ ପୁରା ସୂର୍ଯ୍ୟ ଉଦୟ ହେଉଛନ୍ତି, ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ସୂର୍ଯ୍ୟ ଆଉ ଟିକେ ଉପରକୁ ଆସିଲେ ଆହୁରି ଭଲ ଲାଗିବ। ପୁରା ସିଧା ସିଧା, ପୁରା ବ୍ରିଜ୍ ସିଧା, ଏପଟେ ଉଦୟ ଏପଟେ ଅସ୍ତ ହେବ। ୟାରି ଉପରେ 3-4 ମିନିଟ୍ ଦୌଡ଼ିବ, ଚାଲ କି ଦୌଡ଼, ଯାହା କରୁଛ କର, କିନ୍ତୁ ବଢ଼ିଆ ସମାନ ଜାଗା, ଆରାମସେ ଯିବ। ଆଉ ଯଦି ତୁମେ ବନ୍ଧ ଉପରେ ଦୌଡ଼ୁଛ, ବନ୍ଧର ରୋଡ଼ ଯେମିତି ହେଇଛି, ଏତେ ଖାଲଟି କଦର୍ଯ୍ୟ ରୋଡ଼, ସେଠି କିଛି ଚାଲିପାରିବନି, ଗୋଡ଼ଟା ସିଧା ପଡ଼ିବନି। ଏଥିରେ କ'ଣ ପୁରା ସିଧା ପ୍ଲେନ୍ ରୋଡ଼, ଛାତ। 2 ଥର, 3 ଥର, 4 ଥର, 5 ଥର, ଯେତେ ଥର ଯାଉଛ ଯାଅ, ପୁରା ଫ୍ରି ହେଲା ପର୍ଯ୍ୟନ୍ତ ଚାଲ, କିଛି ଅସୁବିଧା ନାହିଁ। ଆଉ ବନ୍ଧ ରୋଡ଼କୁ ଯିବା ମାନେ ତ ଗଲା, ଆଉ ଗୋଟେ ଗୋଡ଼ ଏପଟେ, ଗୋଟେ ଗୋଡ଼ ସେପଟେ। ସରିଲା, ଚଲା ସରିଲା, 6-7 ରାଉଣ୍ଡ ହେଇଗଲା। ରାଉଣ୍ଡ ସରିଲା ପରେ ଏବେ ଚାଲୁ ପରିବାର ମୋର ଘରକୁ ଏବେ ଯାଉଛୁ। ଆଉ ଅଧିକ ହେଲାନି, ତରୁଆ କହିଲା ଡେରି ହେଇଯିବ, ତାକୁ ଲାଜ ଲାଗିବ, ସେଥିପାଇଁ ଗଲେ। କାଲି ଆଇଛି ତ ଯେଉଁ ବେଶରେ ଆଇଛି, ଗାମୁଛା ପିନ୍ଧିକି ଆଇଛି, ଖାଲି ପାଦରେ ବି ଆଇଛି, ସେଥିପାଇଁ ମନା କଲା, ଯାହା ପଳେଇବୁ। ଆଉ ବିଲ୍ଡିଂଟା ବାହାର କଲର୍ ହେଲେ ବହୁତ ବଢ଼ିଆ ଲାଗିବ। ଏବେ ଭିତର ପୁଟି କାମ ଚାଲିଛି, ତାପରେ ସେ ବାହାର କାମ ଚାଲିବ। ବାହାର ବହୁତ କାମ ଅଛି, ପାଇପ୍ ଲାଇନ୍ କାମ ଅଛି, ଇଲେକ୍ଟ୍ରିକ୍ କାମ ଅଛି, ବହୁତ କାମ ଅଛି। ତାପରେ ବାହାରଟା କଲର୍ ହେଇଗଲା ପରେ ବଢ଼ିଆ ଲାଗିବ ପୁରା। ଏବେ ଫାଙ୍କା ଦେଖାଯାଉଛି, କଲର୍ ସରିଲା ପରେ ମସ୍ତ ଲାଗିବ ଟିକେ। ଆଉ ଜଲ୍ଦି ହେଇଯିବ କଲର୍ଟା ଏବେ। ଢଳେଇ ଚାଲିଛି। ଏ ମାଟିରା ପକେଇଦେବ। ଆରେ ଏତେ ପାଣି କ'ଣ କିରେ? ମାନେ ଅଟୋମେଟିକ୍ ପାଣି ପଳେଇ ଯାଉଛି ନା କ'ଣ? କିଚେନଟାର ଛାଡ଼ିବ କ'ଣ ଜାଣିଛ ନା ନାହିଁ? କିଚେନର ସେ ଯେଉଁ ପାଇପ୍ ଲାଇନ୍ ଯାଇନି, ଏଇଟା ତ 102, 102ଟା ଢଳେଇ ପଡ଼ୁଛି। ଏବେ ଢଳେଇ ମାନେ ସେଟା ଟାଇଲ୍ସ କଲା ପରେ ମୋଟା ମସଲା ଲାଗୁଛି ବୋଲି ତା ମଜୁରୀ ହିସାବରେ ମଜୁରୀଟା ଟିକେ ତା ଦେହରେ ଦିଆହେଉଛି, ନହେଲେ ମୋଟା ମସଲା ଦିଆହନ୍ତା। ବହୁତ ମୋଟା ହେଇଯାଉଛି ମସଲାଟା, କାରଣ ଫାଷ୍ଟ ଛାତଟା ଇଏ ନାହିଁ, ଲେବୁଲ୍ ନଥିଲା, ସେଥିପାଇଁ ଏଇଟା ପଡ଼ୁଛି ଢଳେଇ। ନହେଲେ ଢଳେଇ କାହିଁ ପଡ଼ିଥାନ୍ତା? ଡବଲ୍ ଢଳେଇ କାମ, ଡବଲ୍ କାମ ହେଉଛି। ଉପରେ ଦେଖିବା, ଟାଇଲ୍ଟା ଲଗା ହେଉଛି, ନଜର କରିବା। ଏଇଟା ଅଲରେଡ଼ି ଟୋଟାଲ୍ ଲାଗିଯାଇଛି ଟାଇଲ୍ସ ସବୁ। ବାଲକୋନି ଟାଇଲ୍ ଆସିନି, ସେଥିପାଇଁ ଲାଗିନି।
କିଚେନ୍ ଟାଇଲ୍ ବି ଆସିନି, ଏ ବେଡ଼ରୁମ୍ ଟାଇଲ୍ ଆସିନି, ଏ ବେଡ଼ରୁମ୍ଟା ଲାଗିଯାଇଛି। ବାକି ବାଥରୁମ୍ ଟାଇଲ୍ କିଛି ଆସିନି। ଏମିତି ଗୋଟେ ଫାଳେ ଆସିଲେ ଫାଳେ ଆସିନି, ସେଇଥିପାଇଁ ପଡ଼ିକି ଅଛି। ମିସ୍ତ୍ରୀ, କ'ଣ ହେଉଛି?
काम चल रहा है।
अच्छी काम चल रहा है, ठीक है, चलाओ। ହଁ ମିସ୍ତ୍ରୀ, ଆଉ କେତେ ଖୋଜିଲା ତମ କାମ କେଉଁଠି କରୁଛ ବୋଲି? ଏଇଠି ଚାଲିଛି। ଇଏ ଟୋଟାଲି ଡ୍ରଇଂ ଡାଇନିଂ ସବୁ ଟାଇଲ୍ ପଳେଇ ଆସିଛି ନା? ଆଚ୍ଛା, ମିସ୍ତ୍ରୀ ତାଙ୍କର ଫୋର୍ଥ ଫ୍ଲୋର୍ ଟାଇଲ୍ ଲଗେଇ ଚାଲିଛନ୍ତି। ତା ସବୁ ତଳ ସବୁ ସଫା କରିଦେବ, ସଫା କରିକି ଟାଇଲ୍ ପକେଇବ, ନହେଲେ ଗୋଡ଼ି ଗୋଡ଼ି ରହିଯାଏ। ତୁମ ନିଜେ ଗୁଟଖା ଫୁଟଖା ଖାଇକି ତଳେ ପକାବନି। ଏସବୁ ଫ୍ଲୋର୍ ଟାଇଲ୍ ଏରା ପଡ଼ୁଛି ଡ୍ରଇଂ ଡାଇନିଂରେ, ବଡ଼ ବଡ଼ ଟାଇଲ୍ ସବୁ। ଭୁଲ ଲାଗେ ଧଇଲ ନା କ'ଣ? ଦେଖ କେମିତି ଟାଇଲ୍ଟା ପଡ଼ୁଛି ବଢ଼ିଆ ଭାବରେ। ବାସ୍। ବାଥରୁମ୍ ଟାଇଲ୍ଟା ଲାଗିଛି, କିନ୍ତୁ ବଢ଼ିଆ ଲାଗୁଛି। ଏଇ ଟାଇଲ୍ଟା ମସ୍ତ ଲାଗୁଛି। ପୁରା ଛୋଟ ଟାଇଲ୍ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପୁରା ଲାଇଟ୍ ଲାଇଟ୍ ଲାଗୁଛି। ହ୍ୱାଇଟ୍ ଅଛି ନା, ପୁରା ଲାଇଟ୍ ଲାଇଟ୍ ଲାଗୁଛି, ବଢ଼ିଆ ଲାଗୁଛି ଟାଇଲ୍ଟା। ଫ୍ଲୋର୍ ଟାଇଲ୍ ଆସିନି ବୋଲି ଫ୍ଲୋର୍ ଟାଇଲ୍ ଲାଗିବ। ଫ୍ଲୋର୍ ଟାଇଲ୍ ଆସିଲା ପରେ ଲାଗିବ ଫ୍ଲୋର୍ ଟାଇଲ୍। ସେଥିପାଇଁ ତଳ ଲେୟାର ଗୋଟେ ଲାଇନ୍ ଛାଡ଼ି ଦେଇଛନ୍ତି। ଆଉ ପ୍ରବଳ ଜୋରେ ଖରା ହେଉଛି ଆଜି। ଆଉ ଛାତ ଉପରକୁ ଯାଇ ହେବନି, ଏତେ ଜୋରେ ଖରା ହେଉଛି। ତଥାପି ଯିବି, ଯାଇକି ଦେଖିବା କେତେ ଖରା। ଉପରକୁ ଅନେଇ ହେବନି, ଏତେ ଜୋରେ ଖରା ଲାଗୁଛି। ଯଦି ଅଧଘଣ୍ଟା ବସି ପଡ଼ିବ, ତୁମ ପୁରା ଝାଳ ବୋହିକି ପୁରା ଆକ୍ରାନ୍ତ କରିଦେବ। ପ୍ରବଳ ଜୋରେ ଝାଳ ବୋହିବ। ତଥାପି ଟପ୍ ଫ୍ଲୋର୍ ଟିକେ ପବନ ହେଉଛି ବୋଲି ଭଲ ଲାଗୁଛି ଟିକେ। ଖରା ହେଉଛି, ପବନ ହେଉଛି, ସବୁ ଦିନ। ଛାତରେ ବୁଲିଗଲେ ଯିବା ତଳକୁ, ଚାଲ ଯିବା। ଆମର ଆସିଲା ନୂଆ ପ୍ରୋଜେକ୍ଟର। ପ୍ରୋଜେକ୍ଟର ଆସିଥିଲା, ପୁଣି ରିଟର୍ନ କରିକି ଆଉ ଗୋଟେ ଆସିଲା। ସେଇଟା କ'ଣ ତାରଟା ଲୁଜ୍ ହେଲା, ସେଥିପାଇଁ ଏଇଟା ନୂଆଟା ଆସିଛି ଆଉ ଗୋଟେ। ଅନବକ୍ସିଂ ଚାଲିଛି। ଆଉ
ସେଟା କେମିତି ଦେଖାଯାଉଛି? ହାତ ଚିପା ଲଗେଇଦେଇ ନଷ୍ଟ କରିଦେବ।
ବର୍ଷା ଦିନ ଭ୍ୟୁଟା କେମିତି ଲାଗେ, ଏବେ ଶୀତ ଦିନ ଭ୍ୟୁଟା କେମିତି? ମାନେ ଶୀତ ଦିନ ଭ୍ୟୁଟା ଅଟୋମେଟିକ୍ ମାନେ ଅବାଗିଆ ଦେଖାଯାଏ। କ'ଣ ପାଇଁ? ମାନେ ପୁରା ଭାସରା ଭାସରା ଦେଖାଯାଏ, ମାନେ କ୍ଲିନ୍ ଦେଖାଯାଏନି। କାହିଁକିନା ମାନେ ଜଳବାୟୁଟା ଟିକେ ଇଏ ଥାଏ ନା, ଧୂଳି ଫୁଳି ଉଡ଼ିକି ପୁରା ଜାମ୍ ଥାଏ, ସେଥିପାଇଁ କ୍ଲିୟର୍ ନ ଦେଖାଯାଏ। ଗୋଟେ ମାନେ ବର୍ଷା ଦିନ ପୁରା ଦେଖାଯାଉଥିଲା, ଭ୍ୟୁଟା ମସ୍ତ ଲାଗୁଥିଲା। ଏବେ କିଛି ମାନେ ଦେଖାଯାଉନି, ଭାସରା ଦେଖାଯାଉଛି, କ୍ଲାରିଟି କିଛି ଆସୁନି। ଯାହା ହଉ, ଏପଟା ଭିଉଟା ବି ମସ୍ତ ଲାଗୁଛି। ଏପଟ ଲାଇନ୍ଟା ବି ଦେଖିଦିଅନ୍ତୁ କେମିତି ଲାଗୁଛି। ଏଇ ଭିଉଟା ବର୍ଷା ଦିନେ ବହୁତ ବଢ଼ିଆ ଲାଗେ। ଏବେ କିଛି ବି ବାଗ ଲାଗୁନି, କାହିଁକିନା ବର୍ଷା ଦିନେ ଗଛପତ୍ର ବା ଗ୍ରିନେରୀ ଥାଏ। ଏବେ ଗ୍ରୀନ୍ ଫ୍ରିନ୍ କିଛି ଜଣାପଡ଼ୁନି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଯେମିତି ହେଲେ ସେୟାର କରିବ ଆଉ କମେଣ୍ଟ କରିବ ବି, ସବସ୍କ୍ରାଇବ୍ ବି କରିଦେବ। ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାରମ୍ବାର କହୁଛି, ସବସ୍କ୍ରାଇବ୍ କରିଦିଅ, କାହିଁକିନା ସବସ୍କ୍ରାଇବ୍ କଲେ ତୁମର କିଛି ଭାଇ ହେବନି, ଫ୍ରି ଅଛି, ନୋଟିଫିକେସନ୍ ଯିବ। ଫାଷ୍ଟ ସବସ୍କ୍ରାଇବ୍ କର, ତୁମ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଯେଉଁଥିରେ କି ମୁଁ ଯେଉଁ ଯେଉଁ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସେଇଟା ଆପଣଙ୍କ ପାଖକୁ ଶୀଘ୍ର ଶୀଘ୍ର ପଳେଇବ, ଜଲ୍ଦି ପଳେଇବ, ଆପଣ ସେଇଟା ଦେଖିପାରିବେ। ନହେଲେ ମିସ୍ କରୁଥିବେ ସବୁବେଳେ। ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଶୀଘ୍ର ଯିବ। ଟିକେ ଭାଇ ସବସ୍କ୍ରାଇବ୍ କରିଦିଅ। ଚାଲ, ସୂର୍ଯ୍ୟ ପୁରା ଅସ୍ତ ହେବାକୁ ବସିଲେଣି। ତ ଆଜି ପାଇଁ ଏତିକି। ଯାହା ଦିନ ଯାକର ଭିଡ଼ିଓ ତ ଦେଖିଲେ, ଯାହା ଯେମିତି କାମ ହେଉଥିଲା ସବୁ ଦେଖିଲେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।